ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦିନିକିଆରେ ବଡ଼ ଇନିଂସ ଖେଳିଥିଲେ। ସେ 113 ରନ୍ ସ୍କୋର କରିଥିଲେ। ଓଡିଆଇ କ୍ରିକେଟରେ ଏହା ତାଙ୍କର 45ତମ ଶତାବ୍ଦୀ ଥିଲା। ଏହାପରେ ତାଙ୍କୁ ସବୁ ସ୍ଥାନରେ ପ୍ରଶଂସା କରାଯାଉଛି। ଏହା ପୂର୍ବରୁ ସେ ବାଂଲାଦେଶ ବିପକ୍ଷ ତୃତୀୟ ଓଡିଆଇରେ ଏକ ଶତକ ହାସଲ କରିଥିଲେ। ବର୍ତ୍ତମାନ ଭାରତୀୟ ଦଳର ପୂର୍ବତନ ଖେଳାଳି ୱାସିମ ଜାଫର ତାଙ୍କ ପାଇଁ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ବିରାଟ କୋହଲିଙ୍କର ଫ୍ୟାନ୍, ତାହେଲେ ଏହି ଭିଡିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ୱାସିମ ଜାଫର ଟ୍ୱିଟ୍ କରି କହିଛନ୍ତି, ସିଂହର ପାଟିରୁ ରକ୍ତସ୍ରାବ ହେଲାଣି, ଚଳିତ ବର୍ଷ ବହୁତ ଶିକାର ହେବାକୁ ଯାଉଛି। ଏସିଆ କପ୍ 2022ରେ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ ଏକ ଶତକ ହାସଲ କରିବା ପରେ ସେ ନିଜର ଲୟକୁ ଫେରିଛନ୍ତି। ଏହାପରେ ସେ ଟି20 ବିଶ୍ୱକପ୍ 2022ରେ ମଧ୍ୟ ବହୁତ ରନ୍ ସ୍କୋର କରିଥିଲେ। ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରିବା ପରେ ସେ ଶ୍ରୀଲଙ୍କା ବିପକ୍ଷରେ ଏକ ଶତକ ହାସଲ କରିଛନ୍ତି। ଏହି କାରଣରୁ ୱାସିମ ଜାଫର ତାଙ୍କ ପାଇଁ ଏକ ବଡ଼ କଥା କହିଛନ୍ତି। 2023 ବର୍ଷର ଓଡିଆଇ ବିଶ୍ୱକପ୍ କେବଳ ଭାରତରେ ଅନୁଷ୍ଠିତ ହେବ। 1983 ମସିହାରେ ଏବଂ 2011 ମସିହାରେ ଭାରତ ବିଶ୍ୱକପ୍ ଟାଇଟଲ ଜିତିଛି। ଏଥିସହିତ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି 2013ରେ ଜିତିବା ପରେ ଭାରତ ଗୋଟିଏ ହେଲେ ଆଇସିସି ଟାଇଟଲ ଜିତି ନାହିଁ। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କ ପୁରୁଣା ଲୟକୁ ଫେରିବା ଭାରତ ପାଇଁ ବହୁତ ଭଲ କଥା। ବିରାଟ କୋହଲି 2008 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ। ସେ ଭାରତ ପାଇଁ 266ଟି ମ୍ୟାଚ୍ରେ 12,584 ରନ୍ ସଂଗ୍ରହ କରିଛନ୍ତି। 104 ଟେଷ୍ଟ ମ୍ୟାଚ୍ରେ 8119 ରନ୍ ସଂଗ୍ରହ କରିଛନ୍ତି ଏବଂ 115ଟି ଟି20 ମ୍ୟାଚ୍ରେ 4008 ରନ୍ ସଂଗ୍ରହ କରିଛନ୍ତି।